Hello dear students, welcome to my Odia classes. ଆଜିର ଏଇ ଯେଉଁ ସେକ୍ସନରେ ଆମେ ଆଲୋଚନା କରିବା, ଦଶମ ପରୀକ୍ଷା ତ ସରିଗଲା, ଏହାପରେ ପିଲାମାନଙ୍କର ଚିନ୍ତା କ'ଣ ପଢ଼ିବେ, କେଉଁ ସବଜେକ୍ଟ ରଖି ପଢ଼ିବେ ଆଉ କ'ଣ ନେଇକି ପଢ଼ିବେ, କେଉଁ ବିଷୟକୁ ପଢ଼ିଲେ ଆମର କ'ଣ କ୍ୟାରିୟର ହେବ, ଏହାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ନ୍ତି। ଚାଲ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ମୁଁ ତୁମମାନଙ୍କୁ କହିବି ଯେ କ'ଣ ସବଜେକ୍ଟ ରହିଛି। ପ୍ରଥମେ ଆମେ ଦଶମ ପରୀକ୍ଷା ପରେ କ'ଣ ପଢ଼ିବା, ଆମେ ତ ନିଶ୍ଚିନ୍ତ ଭାବେ ଆମର ଚଏସ୍ କ'ଣ ରହିଛି ଆମେ ତ ନିଶ୍ଚିନ୍ତ ଭାବେ ଜାଣିବା ଯେ ଫାଷ୍ଟ +2 କରିବା, ଡିପ୍ଲୋମା କରିବା ନା ITI କରିବା, ଏସବୁକୁ ନେଇକି ପିଲାଙ୍କର ଚିନ୍ତା। ଦେଖ, ଏଇଠି ମୁଁ ତୁମମାନଙ୍କର ଚଏସ୍ ରଖିଛି ଯେ 10th ପରେ ତୁମେ ନିଶ୍ଚିନ୍ତ ଭାବେ +2 କରିବ, ନହେଲେ କିଏ ଡିପ୍ଲୋମା କରିବାକୁ ଚାହିଁବ, କିଏ ITI କରିବାକୁ ଚାହିଁବ। ମୋର ମତାମତ ହେଲା ଯେଉଁଥିରେ ଯାଅ ନା କାହିଁକି ଭଲ ଭାବରେ ଯାଅ, ଜାଣିକି ଯାଅ। ପ୍ରକୃତରେ ମୁଁ +2 ପଢ଼ିଲେ କ'ଣ ହେବ, ଡିପ୍ଲୋମା ପଢ଼ିଲେ କ'ଣ ହେବ, ITI ପଢ଼ିଲେ କ'ଣ ହେବ। ମୁଖ୍ୟତଃ 10th ପରେ ଆମର +2 କରିବା ସବୁଠାରୁ ଉତ୍ତମ ହେବ, ଭଲ ହେବ। +2 ପରେ ତୁମେ ନିଜର କ୍ୟାରିୟର ବାଛିବ, କେଉଁ ଲାଇନରେ ଯିବ। ହଁ, ଏଇଠୁ ତ ନିଶ୍ଚିନ୍ତ ଭାବେ କ୍ୟାରିୟର ବି ବାଛିବା କଥା। ତ ମୁଁ ତୁମମାନଙ୍କୁ କିଛି କହୁଛି ଯେ କ'ଣ ରହିଛି +2, ଯେ ଏଇଠି ଯେଉଁ ଅଛି ଆର୍ଟ୍ସ ରହିଛି, ସାଇନ୍ସ ରହିଛି, କମର୍ସ ରହିଛି, ଭୋକେସନାଲ୍ ରହିଛି +2ରେ। ଯେଉଁମାନେ ଡିପ୍ଲୋମା କରିବେ aeronautical, civil, IT, mechanical, automobile, computer science, electrical, ଆହୁରି ବହୁତ ବ୍ରାଞ୍ଚ ଅଛି, ମୁଁ ଅଳ୍ପ ଲେଖିଛି। ତ ITIରେ ସେମିତି electrician, welder, mechanical, motor vehicle, fitter, okay, ଆହୁରି ସବୁ ବହୁତ ବ୍ରାଞ୍ଚ ରହିଛି। ମୁଁ ତୁମକୁ ବାଛି ବାଛି ଏତିକି ଲେଖିଛି। ତ ଯେଉଁମାନେ 10th ପରେ ଚିନ୍ତା କରୁଛ ମୁଁ କେଉଁ ଲାଇନରେ ଯିବି, କ'ଣ କରିବି, ପ୍ରଥମେ ତୁମର ବହିକି ଦେଖିନିଅ। ଡିପ୍ଲୋମା ତ ତୁମେ ଇଞ୍ଜିନିୟରିଂ ବହି ଏଗୁଡ଼ା ସବୁ ଗଲା, ଇଲେକ୍ଟ୍ରିସିଆନର, ୱେଲ୍ଡର ଏଗୁଡ଼ା ସବୁ ବହି ଟେକ୍ନିକାଲ ପାଠ ଗଲା। ଟିକେ +2 ଆଡ଼କୁ ଆଖି ପକାଇବା। +2ରେ ତୁମେ କ'ଣ ନେଲେ ନିଜର କ୍ୟାରିୟର କରିବ। ଯେଉଁମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛ, ମେଡ଼ିକାଲ ସେ ସାଇନ୍ସ ପଢ଼ିବେ, +2 ସାଇନ୍ସ, ଓକେ। ଯେଉଁମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛ ସେ +2 ସାଇନ୍ସ ପଢ଼ିବେ। ଆଉ ଇଞ୍ଜିନିୟରିଂ +2 ପରେ ବିଟେକ୍ କରିବ, ଇଞ୍ଜିନିୟରିଂ କରିବ, ହେଲା ଇଞ୍ଜିନିୟରିଂ। କ'ଣ ବୁଝିପାରୁଛ? ଏଇମାନେ ସାଇନ୍ସ ରଖିଲେ ଭଲ, ମେଡ଼ିକାଲ ଲାଇନ୍, ଇଞ୍ଜିନିୟରିଂ ଲାଇନ୍। ଯେଉଁମାନେ କମର୍ସ ଲାଇନ୍ରେ ପଢ଼ିବେ ସେମାନେ ଆକାଉଣ୍ଟାନ୍ସି, ଓକେ, ଆକାଉଣ୍ଟାନ୍ସି ଅଛି ଏମାନଙ୍କର, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଇଏ ହେଉଛି କ୍ୟାରିୟର। ଭୋକେସନାଲରେ ତୁମେ ଟ୍ରେଡ୍ ପଢ଼ିବ। ଭୋକେସନାଲରେ ଦୁଇଟା ସବଜେକ୍ଟ ଅଛି, ଯେଉଁଟା ଆର୍ଟ୍ସର ଭୋକେସନାଲ, ସାଇନ୍ସ ଭୋକେସନାଲ। ମାନେ ଭୋକେସନାଲ ଦୁଇଟା ଭୋକେସନାଲ ଯେଉଁ ଅଛି, ଭୋକେସନାଲ ଏଇଟା ଆର୍ଟ୍ସରେ ବି ଅଛି, ଆର୍ଟ୍ସ ସବଜେକ୍ଟରେ, ଆଉ ସାଇନ୍ସ ସବଜେକ୍ଟରେ ବି ଅଛି, ଓକେ। ତ ଆର୍ଟ୍ସ ଆଉ ସାଇନ୍ସ ସବଜେକ୍ଟର ଭୋକେସନାଲ ଅଛି। ସାଇନ୍ସ କି ପିଲା ଚୁଜ୍ କରନ୍ତି, ଆର୍ଟ୍ସ ବି କେତେ ପିଲା ଚୁଜ୍ କରନ୍ତି। ଭୋକେସନାଲ ପଢ଼ିଲେ ତୁମମାନଙ୍କର ରିଟେଲର କାମ, ମ୍ୟୁଜିକ୍, ଯେମିତିକି ରୋଷେଇ କରିବା, ହୋଟେଲ ମ୍ୟାନେଜମେଣ୍ଟ, ଏସବୁର ପାଠ ସବୁ ରହିଛି। ସାଇନ୍ସର ଇଲେକ୍ଟ୍ରିକାଲ, ଇଏ ସବୁ ITI ପାଠ ଟିକେ ରହିଛି, fitter, motor vehicle, mechanical, vocational ସବୁ ରହିଛି ITI related. ସାଇନ୍ସର ଭୋକେସନାଲ ପଢ଼ିଲେ।
ଏଇଟା ସବଜେକ୍ଟ ଫିଜିକ୍ସ ରହିବ। ଦେଖ, ଫାଷ୍ଟ ମୁଁ ତୁମକୁ ଦେଖାଇ ଦେଉଛି ଆର୍ଟ୍ସର କୁ ବହିକୁ ଚିହ୍ନ। ଆର୍ଟ୍ସରେ କ'ଣ କ'ଣ ବହି ଅଛି ଏଇଠି ଦେଖ। ଆର୍ଟ୍ସରେ ଯେତେବେଳେ ତୁମେ ରଖିବ ଆର୍ଟ୍ସର ତୁମର ବହି, ଏଇଟା ହେଉଛି କମ୍ପଲସରି। ତୁମେ ଓଡ଼ିଆ ନେଇପାରିବ ଆଉ ହିନ୍ଦୀ ନେଇପାରିବ, ନହେଲେ ସାଂସ୍କ୍ରିଟ। ୟା ଭିତରୁ ଗୋଟେ ବାଛିବ। ଧର ଓଡ଼ିଆ ବାଛିଲ, ଓଡ଼ିଆ ବାଛିଲ। ଇଂଲିଶ କମ୍ପଲସରି ନେବ, ଇଂଲିଶ ବାଛିଲ କମ୍ପଲସରି। ଆଉ ଯେଉଁ ରହିଲା ସବଜେକ୍ଟ, ଚାରୋଟି ସବଜେକ୍ଟ ତୁମେ ବାଛିବ। ଓକେ, ଏଇ ଭିତରୁ ତୁମେ ଚାରୋଟି ସବଜେକ୍ଟ ପଢ଼ିବ ମାତ୍ର। କେଉଁଟା ନେବ ନା ହିଷ୍ଟ୍ରି ନେବ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ। ଓକେ, ଏଇ ଭିତରୁ ଚାରିଟା ସବଜେକ୍ଟ ତୁମକୁ ନେବାର ଅଛି ମାତ୍ର। ଟୋଟାଲ ହେଉଛି 600 ମାର୍କ, ଟୋଟାଲ ହେଉଛି 600 ମାର୍କ। ଇଂଲିଶ, ଓଡ଼ିଆ କମ୍ପଲସରି। କିଏ ଯଦି ଓଡ଼ିଆ ନ ନେଇକି ହିନ୍ଦୀ ନେଇପାରିବ, ଓଡ଼ିଆ ବଦଳରେ ହିନ୍ଦୀ ନେଇପାରିବ, ଚୁଜ୍ କରିପାରିବ ଏଇ ତିନିଟା ଭିତରୁ, ଓଡ଼ିଆ ନହେଲେ ହିନ୍ଦୀ ନହେଲେ ସାଂସ୍କ୍ରିଟ। ମୁଁ ଓଡ଼ିଆ ଦେଖେଇଛି, ଆମ ଓଡ଼ିଆ ପିଲା ହିନ୍ଦୀ ସାଂସ୍କ୍ରିଟ ଭିତରୁ। ହଁ, ଆହୁରି ବି ଅଛି, ଉର୍ଦ୍ଦୁ ଅଛି, ତେଲୁଗୁ ଅଛି, ବିଭିନ୍ନ ଭାଷା ନେଇପାରିବ। ଇଂଲିଶଟା କମ୍ପଲସରି ରହୁଛି। ଓକେ, ତା ୟା ଭିତରୁ ଏଇ ମେଜର ଭିତରୁ ଚାରୋଟି ସବଜେକ୍ଟ ନେବ। ମ୍ୟାଥମେଟିକ୍ସ ପିଲା ନିଅନ୍ତିନି ନା, କଷ୍ଟ ଥାଏ, ସାଇନ୍ସ ପିଲାମାନେ ହିଁ ନିଅନ୍ତି। ମ୍ୟାଥମେଟିକ୍ସ ଛାଡ଼ିକି ହିଷ୍ଟ୍ରି, ଏଇଟା ହେଉଛି ପଲିଟିକାଲ ସାଇନ୍ସ, ଓକେ, ଇକୋନୋମିକ୍ସ ଆଉ ସୋସିଓଲୋଜି, ସମାଜ ବିଜ୍ଞାନ। ଇଏ ହେଉଛି ସୋସିଓଲୋଜି, ସମାଜ ବିଜ୍ଞାନ, ଏଜୁକେସନ୍ ଶିକ୍ଷା, ଆନ୍ଥ୍ରୋପୋଲୋଜି ହ୍ୟୁମାନ୍ ରିଭଲ୍ୟୁସନ୍ ଉପରେ, psychology human brain, psychology, home science ସାମାଜିକ, music, information technology IT, sociology ସମାଜ, ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ, ଇକୋନୋମିକ୍ସ ଅର୍ଥନୀତି, ଲଜିକ୍ ତର୍କଶାସ୍ତ୍ର, ଏଇଭଳିଆ ସବୁ ଅଛି। ତ ଏଇ ଟପିକ୍ରୁ ତମେ ନେବ, ଚୁଜ୍ କରିବ ଏଇ ବହି ଗୁଡ଼ାକ ଆର୍ଟ୍ସ ଯେଉଁମାନେ ପଢ଼ିବ। ଓକେ, ତ ତୁମେ ଆର୍ଟ୍ସ ପଢ଼ିଲେ କ'ଣ ହେଇପାରିବ? ଆର୍ଟ୍ସ ପଢ଼ିଲେ ସବୁ ଆର୍ଟ୍ସର ଟିଚର୍ ହେଇପାରିବ, school teacher, high school teacher, ME school teacher, teacher ଯେଉଁ ଲାଇନ୍ରେ ଯିବେ ଟିଚର୍ ଲାଇନ୍ ଯାଇପାରିବ। ତୁମେ ଯାହା ବି କିଛି ବିଜନେସ୍ ବି ନିଜେ କରିପାରିବ, ବିଜନେସ୍ କରିପାରିବ। ତାପରେ ଓଡ଼ିଶା ସିଭିଲ୍ ସର୍ଭିସ୍ OPSC ଦେଇପାରିବ, ଆଉ IAS ଦେଇପାରିବ, IAS ଦେଇପାରିବ। ହେଲା, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟର ଯେତେ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି ଏଇଟା ଦେଇପାରିବ। OSIS +3 ପରେ, ଯେକୌଣସି +3 ପରେ। ଓକେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ +2 ଲେଭେଲର ଅଛି, +3 ଲେଭେଲର ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇପାରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର। SSC, staff selection commission, SSC। Okay, ଆଉ ତୁମର ଆମର ଯେଉଁ CGL, combine graduate CGL ଦେଇପାରିବ। ଏମିତି ଭବିଷ୍ୟତରେ ଦେଇବ ଏକ୍ଜାମ୍। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏକ୍ଜାମ୍ ଦେବ। ଓକେ, ଆର୍ଟ୍ସ ପଢ଼ିଲେ ସବୁ ହେଇପାରିବ। ବ୍ୟାଙ୍କିଙ୍ଗ ଦେଇପାରିବ, ବ୍ୟାଙ୍କିଙ୍ଗ ପାଇଁ ଦେଇପାରିବ, ରେଲୱେ ଦେଇପାରିବ, ରେଲୱେ ଦେଇପାରିବ, ସବୁ ଦେଇପାରିବ ଆର୍ଟ୍ସ ପଢ଼ିଲେ ବି। ଆର୍ଟ୍ସର ଟିଚର୍ ହେଇପାରିବ, business, OPSC, IAS, banking, government exam, SSC, CGL ସବୁ ଦେଇପାରିବ, କିଛି ଅସୁବିଧା ନାହିଁ। ଚାଲ ଟିକେ ସାଇନ୍ସ ଆଡ଼କୁ ଯିବା। ଆଚ୍ଛା, ଏତିକି କଥା, ଆର୍ଟ୍ସ ପିଲାମାନେ ମେଡ଼ିକାଲ ପଢ଼ିପାରିବେନି, ପାରାମେଡ଼ିକାଲ ପଢ଼ିପାରିବେ, ପାରାମେଡ଼ିକାଲ ସାଇନ୍ସ ପଢ଼ିପାରିବେ। ସେଇଟା ପଛରେ ମୁଁ କହିବି। ପାରାମେଡ଼ିକାଲ ଯେଉଁଟା ମେଡ଼ିକାଲ ଆସିଷ୍ଟାଣ୍ଟ କରିବ, ଯେଉଁମାନେ ନର୍ସ ଏମାନେ ହେଇପାରିବେ, ପାରାମେଡ଼ିକାଲ ସାଇନ୍ସ ପଢ଼ିପାରିବେ। ତ ସାଇନ୍ସରେ ଦେଖ, ସେମିତି ଓଡ଼ିଆ ରହିଛି, ଓଡ଼ିଆ ରହିଛି, ଆମର ଓଡ଼ିଆ ରହିଛି, ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି। ଆ ଭିତରୁ ଗୋଟେ ନେବ। ଏନଭାରମେଣ୍ଟାଲ ଏଜୁକେସନ୍, ଏଇଟା ଏଇ ଚାରିଟାରୁ ଗୋଟେ। ଆମର ଏଇ ଭିତରୁ ଚାରୋଟି ବାଛିବାର ଅଛି। କେମିଷ୍ଟ୍ରି, ରାସାୟନିକ ବିଜ୍ଞାନ, ବାୟୋଲୋଜି, ଜୀବବିଜ୍ଞାନ, ଜୋଗ୍ରାଫି, ଭୂଗୋଳ, ମ୍ୟାଥମେଟିକ୍ସ, ଫିଜିକ୍ସ, ପଦାର୍ଥ ବିଜ୍ଞାନ, ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ, ଇନଫର୍ମେସନ୍ ଟେକ୍ନୋଲୋଜି, IT, biotechnology, ହେଲା ଯେଉଁ ଜୀବ ଟେକ୍ନୋଲୋଜି, ଇକୋନୋମିକ୍ସ, ଅର୍ଥନୀତି, ଜିଓଲୋଜି, ଯେଉଁଟା ଆମର ଭୂତତ୍ତ୍ୱ ବିଜ୍ଞାନ, ଭୂମି ଉପରେ geology, computer science, electronics, ଏଗୁଡ଼ା ସବୁ ଉପରେ ପଢ଼ାଯିବ। ୟା ଭିତରୁ ଗୋଟେ ପିଲା ବାଛିଲା ଓଡ଼ିଆ। ଓଡ଼ିଆ ତ କମ୍ପଲସରି, ODIA, ଆଉ ଇଂଲିଶ ବି ନେବ। ନର୍ମାଲ କଥା କହୁଛି, ଓଡ଼ିଆ ବଦଳରେ ହିନ୍ଦୀ ପିଲା ନେଇପାରିବେ। ଅପସନ୍ ଅଛି ଓଡ଼ିଆ ନହେଲେ ହିନ୍ଦୀ ନହେଲେ ସାଂସ୍କ୍ରିଟ, ୟା ଭିତରୁ ଗୋଟେ ନେବ। ଓକେ, ତ ଇଂଲିଶ କମ୍ପଲସରି ଅଛି। ଇଂଲିଶଟା ମୁଁ ଛାଡ଼ି ଦେଇଛି ବୋଧେ, ଲେଖିନି। ହଁ, ଇଂଲିଶ ଅଛି, ଇଂଲିଶ ମୁଁ ଛାଡ଼ି ଦେଇଛି। ଇଂଲିଶଟା ନେବ କମ୍ପଲସରି। ତା ବାଦେ ଆଉ ଚାରିଟା ହେଉଛି ସାଇନ୍ସ ସବଜେକ୍ଟ। ଫିଜିକ୍ସ ତ କମ୍ପଲସରି, କେମିଷ୍ଟ୍ରି କମ୍ପଲସରି, ହେଲା, STRY, ହଁ, chemistry, physics, chemistry, math, mathematics. ଆଉ ଗୋଟେ ରହିଲା fourth optional. Fourth optional ରହିଲା ଏଇଠି IT ନେଇପାରିବ, biotechnology, economics, geology, computer science, electronics ଆଉ ଜୋଗ୍ରାଫି, ବାୟୋଲୋଜି। ଏଇଗୁଡ଼ାକ ହେଉଛି ଫୋର୍ଥ ଅପସନାଲ୍। ଏଇ ଭିତରୁ ଗୋଟେ ନେବ। ଏଇ ଯେଉଁଗୁଡ଼ା କହିଲି ମୁଁ, ଗୋଟେ ନେବ ଆ ଭିତରୁ ଗୋଟେ, ଯେକୌଣସି ଗୋଟେ ପଢ଼ିବ ତମେ। ଧର ବାୟୋଲୋଜି ନେଲ, biology, okay. Fourth optional biology ରଖିଲେ ମନେ ରଖ ତମେ ନିଟ୍ ଏକ୍ଜାମ୍ ଦେଇପାରିବ, ଯେଉଁ ଆମର ମେଡ଼ିକାଲ ସାଇନ୍ସ ପାଇଁ NEET, JEE, JEE advance, ADV, JEE advance, ଏଗୁଡ଼ା ସବୁ ଦେଇପାରିବ। ଓକେ, ଆଉ ଇଲେକ୍ଟ୍ରୋନିକ୍ସ ରଖିବ, ବାୟୋଲୋଜିକି ଛାଡ଼ିଲେ ତମେ ମେଡ଼ିକାଲ ପଢ଼ିପାରିବ ନାହିଁ, ଦେଇପାରିବ ନାହିଁ, ମେଡ଼ିକାଲ ଏକ୍ଜାମ୍ ଦେଇପାରିବ ନାହିଁ। ଓକେ, ଏଇଟା ମନେ ରଖ। ବାୟୋଲୋଜି ଯେଉଁମାନେ ମେଡ଼ିକାଲ ସାଇନ୍ସ ପଢ଼ିବେ ବାୟୋଲୋଜି ରଖିବେ। ତ ଇଏ ହେଉଛି 100 ମାର୍କ, ଇଏ ବି 100 ମାର୍କ, ଇଏ ବି 100 ମାର୍କ, ଇଏ ବି 100 ମାର୍କ, ଇଏ ହେଉଛି 100 ମାର୍କ, ଇଏ ବି 100 ମାର୍କ। ମୁଁ CHSE Odisha କଥା କହୁଛି, CHSE syllabus, CHSE syllabus ଅନୁସାରେ ଏଇ ଟପିକ୍ ଗୁଡ଼ା ଏଇଗୁଡ଼ା ପଢ଼ା ହେଉଛି। ଏଇ ବହିକୁ ଟିକେ ଧ୍ୟାନ ଦିଅ, ଯେଉଁମାନେ ପଢ଼ିବାକୁ ଯାଉଛ ଏବେଠୁ ଟିକେ ଟିକେ ଦେଖ, ଯିଏ ଯେଉଁ ଲାଇନ୍ରେ ଯିବାର ଅଛି ଦେଖ। ଆଚ୍ଛା, ସାଇନ୍ସ ପଢ଼ିଲେ କ'ଣ ହେବ? ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ଆଉ ଟିଚର ବି ହେଇପାରିବ। ସାଇନ୍ସର teacher, high school, ME school ଆଉ କଲେଜ ଲେଭେଲର ଟିଚର ହେଇପାରିବ। ଯେକୌଣସି ସବଜେକ୍ଟ ରଖି ତୁମେ ଅନର୍ସ +3 ପଢ଼ିବ, +3 ପରେ କରିପାରିବ। ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇପାରିବ, ବ୍ୟାଙ୍କ ଦେଇପାରିବ, ରେଲୱେ ଦେଇପାରିବ, ରେଲୱେ ଦେଇପାରିବ, ସବୁ ଦେଇପାରିବ ଏକ୍ଜାମ୍, ସବୁ ଦେଇପାରିବ ଏକ୍ଜାମ୍। ଖାଲି ଆର୍ଟ୍ସ ପିଲାଙ୍କର ବ୍ୟତିକ୍ରମ, ଆର୍ଟ୍ସ ପିଲା ଇଞ୍ଜିନିୟରିଂ ମେଡ଼ିକାଲ ଯାଇପାରିବେ ନାହିଁ, ତାଙ୍କ ପାଇଁ ଟିକେ କଷ୍ଟ ହେବ। ଓକେ, ଯେକୌଣସି ଅନ୍ୟ ଲାଇନରେ ଡିପ୍ଲୋମା ବି କରିପାରିବେ ସେମାନେ, ହେବନି। ଓକେ, ଏତିକି ହେଲା ସାଇନ୍ସ ଡିପାର୍ଟମେଣ୍ଟ। ଯେଉଁମାନେ କମର୍ସ ଡିପାର୍ଟମେଣ୍ଟକୁ ଯିବାକୁ ଚାହୁଁଛ, କମର୍ସରେ ବି ସେଇଆ ରହିଛି। କମର୍ସରେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଏ ଭିତରୁ ଗୋଟେ ସବଜେକ୍ଟ ନେବ, ODIA, Odia. ଧର ସପୋଜ ଓଡ଼ିଆ ନେଲେ, କିଏ ସାଂସ୍କ୍ରିଟ ନେବ, ଏଇ ଭିତରୁ ଗୋଟେ, ଏ ତିନିଟା ଅଙ୍ଗ ଭିତରୁ ଗୋଟେ ବାଛିବ। ତାର English compulsory, English second English ରହିବ। ଆଉ ରହିଲା ଆକାଉଣ୍ଟାନ୍ସି। ଫାର୍ଷ୍ଟ ଇୟର୍ରେ ତୁମର ଦେଖ, ଫାର୍ଷ୍ଟ ଇୟର୍ରେ, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଟିକେ ଅଲଗା ରହିଛି। ଫାର୍ଷ୍ଟ ଇୟର୍ ହେଉଛି accountancy, business studies management, business mathematics and statistics, ଏଇ ତିନିଟା କମ୍ପଲସରି। ଆଉ ଯେଉଁ ରହିଲା ଏଇ ତିନିଟା ଭିତରୁ ବାଛିବାକୁ ପଡ଼ିବ। ଏଇଟା ଏଇ ତିନିଟା ଭିତରୁ ଫାର୍ଷ୍ଟ ଇୟର୍ରୁ, ସରି ଚାରିଟା ଏଇଟା। ଓକେ, ଏଇ ଚାରିଟା, ଏଇ ଚାରିଟା, ଏଇ ଚାରିଟା ଭିତରୁ ଗୋଟେ ବାଛିବାକୁ ପଡ଼ିବ। ଆକାଉଣ୍ଟାନ୍ସି ରହିଲା, ସପୋଜ ଆକାଉଣ୍ଟାନ୍ସି ମାନେ ଆମର ଯେଉଁ ହିସାବ ରଖାହେଉଛି ହେଲା। ବିଜନେସ୍ ଷ୍ଟଡ଼ିଜ୍ ମ୍ୟାନେଜମେଣ୍ଟ, ବିଜନେସ୍କୁ କେମିତି ମ୍ୟାନେଜମେଣ୍ଟ କରାଯିବ, ଏଇଟା ତାକୁ BSM ବୋଲି କହନ୍ତି, business study management. Business mathematics ଯେଉଁଟା ଏରିଥମେଟିକ୍ ଅଛି, ଶତକଡ଼ା ଲାଭ କ୍ଷତି ଉପରେ ବହୁତ ସାରା ଅଛି, ପାର୍ଟନରସିପ୍ ଅଛି, ଇଣ୍ଟରେଷ୍ଟ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ଅଛି।
ଆମର BMS, ତାକୁ କହନ୍ତି ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ। ତାପରେ ଆସିଲା ଏଇ ଚାରିଟା ଭିତରୁ ଗୋଟେ, ଧର ସେଲ୍ସମ୍ୟାନସିପ୍ ନେଇପାରିବ, ବ୍ୟାଙ୍କିଙ୍ଗ ଇନ୍ସୁରାନ୍ସ ନେବ, ନହେଲେ ଏ ଭିତରୁ ଗୋଟେ। ସପୋଜ ଧର banking insurance, banking and BI, banking insurance, ତାହେଲେ ଇଏ 100 ମାର୍କ ହେଇଗଲା ତୁମର, ଇଏ ବି 100 ମାର୍କ ହେଇଗଲା, ଇଏ ବି 100 ମାର୍କ ହେଇଗଲା, ଇଏ ବି 100, ଇଏ ବି 100, ଇଏ ବି 100, ତ ଟୋଟାଲ୍ ହେଇଯିବ 600 ମାର୍କ ଏକ୍ଜାମ୍। ଓକେ, ଇଏ ହେଉଛି ସେକେଣ୍ଡ ଇୟର୍। ତାପରେ ସେକେଣ୍ଡ ଇୟର୍, ସରି, ଫାର୍ଷ୍ଟ ଇୟର୍, ଏଇଟା ସେକେଣ୍ଡ ଇୟର୍କୁ ପୁଣି ଇଏ ତିନିଟା କମ୍ପଲସରି, ସେଇ ଆକାଉଣ୍ଟାନ୍ସି ରହିବ ସେଇ ସେକେଣ୍ଡ ଇୟର୍, ଏଇଟା ଫାର୍ଷ୍ଟ ଇୟର୍, ଫାର୍ଷ୍ଟ ଇୟର୍। ଓକେ, ଆଉ ସାଇନ୍ସ ଆର୍ଟ୍ସରେ କିଛି ଅସୁବିଧା ନାହିଁ। ଏଇଟା ଟିକେ କମର୍ସରେ ଟିକେ ଚେଞ୍ଜ ହେଉଛି। ଫାର୍ଷ୍ଟ ଇୟର୍ରେ ଏଇ ଚାରିଟା ଭିତରୁ ତୁମେ ପଢ଼ିଲ, କିନ୍ତୁ ସେକେଣ୍ଡ ଇୟର୍ ଏଇ ଚାରିଟା ଭିତରୁ ଗୋଟେ ରଖିବ। ଏଇଟା ଇଲେକ୍ଟିଭ୍ ଯେଉଁଟା କହନ୍ତି, cost accounting, fundamentals of management accounting, business economics, information technology, ଏଇ ଚାରିଟା ଭିତରୁ ଗୋଟେ ରଖିବ। ମାନେ ଇଏ କମ୍ପଲସରି। ଆକାଉଣ୍ଟିଂ ଗଲା, ଓଡ଼ିଆ ଗଲା, ଇଂଲିଶ ଗଲା, ଆକାଉଣ୍ଟାନ୍ସି ଗଲା, BSM ଗଲା, BMS ଗଲା, ଇଏ ପାଞ୍ଚଟା ହେଇଗଲା। ଆଉ ଏଇ ଚାରିଟା ଭିତରୁ ଗୋଟେ କଷ୍ଟ ଆକାଉଣ୍ଟିଂ ଗୋଟେ ରଖିବ, ନହେଲେ ଯେଉଁଟା ତୁମ ଇଚ୍ଛା ହେଲା ପଢ଼ିବ। କଷ୍ଟ ଆକାଉଣ୍ଟିଂ ଏଇ ଚାରିଟାରୁ ଗୋଟେ ବାଛିବ ପୁଣି। ଇଏ ହେଉଛି ପେପର, ତୁମକୁ ମୁଁ ବୁଝେଇଦେଲି କେମିତି ଆର୍ଟ୍ସ, ସାଇନ୍ସ, କମର୍ସର କ'ଣ ସବୁ ସବଜେକ୍ଟ ରହିଛି, କେମିତି ପରୀକ୍ଷା ଏକ୍ଜାମ୍ କେମିତି ହେବ, କେତେ ମାର୍କ ରହୁଛି ହେଲା, ଆଉ କ'ଣ କ୍ୟାରିୟର ରହିଛି। କ୍ୟାରିୟର ହେଉଛି ଏଇଆ ଯେ ଆକାଉଣ୍ଟିଂରେ ଆମର chartered accountancy, CA course, CS, company secretary, CS ହେଉଛି ଟପ୍ ଲେଭେଲର CA, CS, ଆଉ CMA, cost and management accounting। ୟା ପରେ +2 ପରେ, +3 ପରେ କରିପାରିବ, +2 ପରେ କରିପାରିବ। CA, CS, CMA, ଇଏ ତିନିଟା ହେଉଛି ହାଇ ପ୍ରୋଫାଇଲ୍ ଜବ୍। ୟା ପାଇଁ ବହୁତ ସାରା ଅଛି। ନିଜର ବିଜନେସ୍ ଖୋଲିପାରିବ, ବିଜନେସ୍ କରିପାରିବ, ଆଉ MBA ଭଲ କରିପାରିବ। MBA ସମସ୍ତେ କରିପାରିବେ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପଢ଼ିପାରିବେ। MBA କରିପାରିବ। Okay, MBA, master business administration ଭଲ ହେବ, ସୁବିଧା, ଆଉ ସବୁ କରିପାରିବ। BCA ଆଉ ଏଇଟା BBA, bachelor business administration, +2 ପରେ ଏଇଟା ସବୁ। ଆଉ ଆମର କମର୍ସର MCom କରିପାରିବ, କମର୍ସର ଯେମିତି PG କରିପାରିବ, ଟିଚର୍ ହେଇପାରିବ, କମର୍ସର ଟିଚର୍ ପଢ଼ିପାରିବ, ଟିଚର୍ ହେଇପାରିବ, କମର୍ସ ଟିଚର୍ ସବୁ ହେଇପାରିବ। ବ୍ୟାଙ୍କିଙ୍ଗ ଦେଇପାରିବ, ଆଉ OS ଦେଇପାରିବ, IAS ଦେଇପାରିବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇପାରିବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇପାରିବ, ରେଲୱେ ଦେଇପାରିବ, ରେଲୱେ ଦେଇପାରିବ, ସବୁ ଦେଇପାରିବ। ସାଇନ୍ସ ପିଲା ବି ସବୁ କରିପାରିବେ। ଖାଲି ଏତିକି କଥା, ମେଡ଼ିକାଲ ଇଞ୍ଜିନିୟରିଂ କରିପାରିବ ନାହିଁ। ମେଡ଼ିକାଲରେ ହେବନି ପ୍ରଫେସନାଲ, କିନ୍ତୁ ମେଡ଼ିକାଲରେ ଆକାଉଣ୍ଟାଣ୍ଟ କାମ କରିପାରିବ, ସବୁ କରିପାରିବ। ମେଡ଼ିକାଲରେ ବି ତୁମେ ଜବ୍ କରିପାରିବ, କିନ୍ତୁ ଆକାଉଣ୍ଟିଂ ହିସାବରେ ରହିବ ସବୁଠି। ତୁମେ ମେଡ଼ିକାଲ ହେଇପାରିବନି, ଇଞ୍ଜିନିୟରିଂରେ ଯାଇପାରିବନି। ଓକେ, ଇଞ୍ଜିନିୟରିଂ ହେଲା, ଇଞ୍ଜିନିୟରିଂରେ ଯାଇପାରିବନି। ତ ଇଏ ସବୁ ହେଉଛି ତୁମର 10th ପରେ +2 ରହିଛି ସବଜେକ୍ଟ। ଏଇ ସବଜେକ୍ଟକୁ ଯିଏ ଯେଉଁ ଲାଇନ୍ରେ ଯାଅ ନା କାହିଁକି, ଭଲ ଭାବେ ପଢ଼ ଆଉ ଭଲ ଭାବେ କର। ଆମର ତ କମର୍ସର କ୍ଲାସ୍ ଚାଲିଛି। ଯେଉଁମାନେ କମର୍ସ କ୍ଲାସ୍ରେ ଜଏନ୍ ହେବାକୁ ଚାହିଁବ, ପଢ଼ିପାରିବ ଭଲସେ। ଆମର କମର୍ସ କ୍ଲାସ୍ ଆଉ ହ୍ୱାଟ୍ସଅପ୍ କରିପାରିବ 8917679496, ଏଇ ନମ୍ବରରେ କଣ୍ଟାକ୍ଟ କରିବ। କମର୍ସ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। କମର୍ସ କ୍ଲାସ୍ ଅନଲାଇନ୍ରେ ବହୁତ କମ୍ ରେଟ୍ରେ, କମ୍ ପଇସାରେ ଭଲ ଭାବେ ପ୍ରିପାରେସନ୍ କରିପାରିବ first year, second year. Okay, ଟିକେ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରିନିଅ, ଗୋଟିଏ ଲାଇକ୍ କର, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଏତିକି ହେଲ୍ପ କରନ୍ତୁ। ଆଉ ତୁମର ସାଙ୍ଗମାନେ ଜାଣନ୍ତୁ ଯେ ସେମାନେ କେମିତି ଦ୍ୱନ୍ଦ୍ୱରେ ଥିବେ, ତାଙ୍କୁ ଏଇ ଭିଡ଼ିଓଟି ଦେଖାନ୍ତୁ। କ'ଣ ପଢ଼ିବେ, କେଉଁଥିରେ କ୍ୟାରିୟର କରିବେ, କ'ଣ ପଢ଼ିଲେ କ'ଣ ହେବ, ସେମାନେ ଜାଣିନଥାନ୍ତି। ସାଧାରଣତଃ ଆମର ଗାଁ ଗହଳିରେ ପିଲାମାନେ, ବାପା ମା' ମାନେ ବୁଝେଇ ପାରନ୍ତିନି ଯେ କ'ଣ ପଢ଼ିଲେ କ'ଣ ହେବ। ତେଣୁ ଏଇ ଭିଡ଼ିଓଟି ମୁଁ ଆଶା କରୁଛି ସାଙ୍ଗମାନେ ତୁମର ନିଜ ସାଙ୍ଗମାନଙ୍କୁ ସେୟାର କରିବ।
ଆଉ ମୋର ଆଶା ସମସ୍ତେ ସେୟାର କରିବ ଆଉ ସମସ୍ତେ ପଢ଼ ଆଉ ଆଗକୁ ବଢ଼। ମୋର ଏତିକି ଶୁଭେଚ୍ଛା ରହୁଛି, ଧନ୍ୟବାଦ।